ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ଫ୍ରେଞ୍ଚ ଫ୍ରାଇ ଏ ଆଲୁ। ଏଇଟା ଆମେ କିଣି ଆଣିଥିଲୁ, 250 ଲେଖା କି 200 ଟଙ୍କାରେ ମିଳିଥିଲା ଜିଓ ମାର୍ଟରୁ। ଆଉ ଏଇଟା ମୁଇଁ ଫ୍ରାଏ କରିଛେଁ। ମ୍ୟାଗଡି ଏନେ କେନେ ଗଲେ, ମ୍ୟାଗଡି ଗଲେ ସିନା ଖାଇ ମିଲ୍ସି। ତ ଏଇଟା ଘରେ ନ ନିଜେ ବନା ହଉଛେ, ରେଡ଼ିମେଡ଼ ଏଇଟା ଅଣା ହେଇଥିଲା। ଏଇଟା ଦେଖୁନ୍, ମୁଁ ତଲୁଛେଁ ଏଇଟା। ଆଉ ଫିଙ୍ଗର ମୋତେ ବହୁତ ଭଲ ଲାଗ୍ସି, ଭଲ ଲାଗ୍ସି ଫିଙ୍ଗର। ମିଳିଗଲା ତ ଆଣି ଆସିଥିଲି ଗୋଟେ ପ୍ୟାକେଟ୍, 1 କିଲୋର 250। Hello friend, good morning, welcome back to Silu Sambalpuri blog. ଇ ଦେଖ, ସକାଳୁ ସକାଳୁ ଫୋନ୍ ଦେଖୁଛେ। ନାସ୍ତିଆ ଦେଖୁଛୁ ନା ରୋମା ଡାଇନା କାଣା ଦେଖୁଛୁ ବେଟି? ହଁ, ନାଇଁ। ତାର ମୋଟୁ ପତଲୁ କେନ୍ତା ରଖିଛେ ଦେଖ, ପାଏନ୍ ବୋତଲ ରଖିଛେ ଆଉ ଏଇଟା ଟେଢ଼େ ମେଢ଼େ ଖାଉଛେ। ସକାଳୁ ଉଠଲା କି ଫୋନ୍ ଦରକାର, ମାମାମ୍ ଦରକାର। ମାମାମ୍ କହିଲେ ଚକୋଲେଟ୍ ଆନିଥିଲେ ଟେଢ଼େ ମେଢ଼େ। କାଣା ସାଉଣ୍ଡ ନି ଆସବାର୍? ମୁଇଁ ଭିଡ଼ିଓ ଟିକେ କରିଥିଲି ବେଲେ ସାଉଣ୍ଡକେ ଟିକେ ମୁଇଁ କମ୍ କରିଦେଇଛେ ନା, ବେଲେ ହେଟାକେ ଇଏ କରୁଛେ। ଇଦି ହ୍ୟାଲୋ କହିଦେ ତ ମମ୍ମି। ଓ ହ୍ୟାଲୋ ହ୍ୟାଲୋ କରିଦେ ତ ବେଟି। ଦେଖୁନ୍ ତାର ଷ୍ଟାଇଲ୍, ଫୋନ୍ ସେ କେନ୍ତା ଦେଖୁଛେ, କେନ୍ତା ଗୁଡ଼େ ରଖିଛେ, ପାଏନ୍ ବୋତଲ ପାଖେ ରଖିଛେ। ତାକେ କିଛି ଦରକାର ନାଇଁ, ଫୋନ୍କୁ ଧରେଇ ଦେଇଥା, ସେ ଫୋନ୍ ଦେଖୁଥିବା, ତାର ପାଶେ ଏତ୍କି ଜିନିଷଟା ଥିବ, ବାସ୍ ହେଇଗଲା। ଆଉ ଭିଡ଼ିଓ କଲେ ବିଲକୁଲ ହିଁ କଥା ନାଇଁ ଲାଗେ, ଆଉ ଯଦି ବିନା ଭିଡ଼ିଓ କରିଥିବ ଏତ୍କି କଥା କହେସି କୁହନି। ଆଉ ଗୋଟେ ଏଟା ଶୁଇଛେ ନ, ନେହା ଉଠେ, ସେ ଉଠିକରା ଖାଇ ସାରିଲାନ। ଆଉ ଆମର ପ୍ରାଚୀ ନେହା ଉଠେ। ପ୍ରାଚୀ ହ୍ୟାଲୋ କରୁଛେ, ଉଠ। ସ୍କୁଲ ବନ୍ଦ ହେଇଗଲାନ ନା, ତାଙ୍କର ଛୁଟି ହେଇଗଲାନ ବୋଲେ ଏଇଟା ଶୋଇବାର ଟାଇମ୍, ନହେଲେ 5 ବଜେ ନ ଉଠିକରା, 5 କାଏଁ 4:30 ନ ଉଠୁଥିଲା ସବୁବେଲେ, ଆଉ 5:30 ବଜେ ରେଡ଼ି ହେଇକରା ସ୍କୁଲ ଯାଉଥିଲା। ଏଇଟା ତାକେ ଟାଇମ୍ ମିଲିছে ଶୋଇବାର ଲାଗି। 10 ବଜେ ଯିବା ହେଲେ ବି ନାଇଁ ଉଠେ। ମୁଡ଼ଗୁରା ଇଏ ହଉଛନ୍। ଆଉ ଆମର ତାକେ ଟାକଲି କରିଦେମୁ ଉପରେ, ଏତେ ଲମ୍ବା ଲମ୍ବା ବାଲ୍ ଅଛେ। ତାର ବାପା କହୁଛନ୍ ତାକେ ଟାକଲି କରିଦେମା। ଆଉ ଦେଖ, ତାର ବାଲ୍ ଗୁରା ବି ଝଡ଼ି ଯାଉଛେ ପୁରା ଇ ଜାଗାଟା, ବୋଲେ ଆଉ ଥରେ ତାକେ ଟାକଲି କରିଦେମୁ। ଏତେ ବଡ଼ ଏଖେନ୍ ଛୁଟି ହେଇଛେ ନା, ବୋଲେ ହେଇଯା ଟିକେ ବାହାରି ଯିବା। ଏଇଟା ଦେଖ, ମୁଇଁ ମାର୍କେଟ ଯାଇଥିଲି, ଏତ୍କି ସାରା ସାମାନ ଆଣିକରା ଆସିଛେଁ। ଏଇଟା ଶାଗ ସବଜି ଘିନିକରା। ଏଇଟା ଦେଖ, ଏଇଟା ଲିଚୁ ଏ କାଟଲା ବେଲେ ଏଇଟା ପଣସ ଅଛେ, ଏଠି କୁଇଲର ଶାଗ ଅଛେ, ଲେସୁନ, ଅଦା ସବୁ କିଛି ଆଣି ଆସିଛେଁ। ବହୁତ ଦିନ ନେଇଥିଲା ଶାଗ ସବଜି ଘରେ। ବହୁତ ଦିନ ପରେ ମୁଁ ମାର୍କେଟ ଯାଇଥିଲି ଆଜ। ଆଉ ବନାବା, ମୁଇଁ এখন ରାନ୍ଧି ଯାଉଛେଁ। ଦହି ବସେଇଦେଲିନ। ଚିଙ୍ଗୁଡ଼ି ଆଣିଥିଲି, ଏଇଟା ଧୋଇକିରା ରଖିଛେଁ, ଏଇଟାକେ ଭାଜମା ଏଖେନ୍। ଚାଲ, ଏଇଟା ମୁଇଁ ମସଲା କଷୁଛେଁ। ଅଦା, ରସୁଣ, ପିଆଜକେ ମୁଇଁ ପେଷ୍ଟ କରିଦେଇଥିଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଏଇଟା ଦେଇଦେଇଛେଁ। ଏବେ ଏଇଟା ଦେଖ, ସେ ଚିଙ୍ଗୁଡ଼ିକେ ମୁଇଁ ଭାଜି ଦେଇଛେଁ ଆଘୁନ। ଏଇଟା ଟମାଟର ପ୍ୟୁରି, ଟମାଟରକେ ବି ମୁଇଁ ପିସେଇ ଦେଇଥିଲି। ଏଥର ଟମାଟର ଗୁଡ଼ା ତ ଲାଲ ଲାଲ ନାହିଁ, ୟେଲୋ ୟେଲୋ ଦେଖାଯାଉଛେ। ତ ଏଇଟା ୟେଲୋ ୟେଲୋ ଦେଖାଯାଉଛେ, ଦେଖ ପ୍ୟୁରିଟା ବି। ଆମର ମସଲାଟା ଭାଜି ହେଇ ଆସିଲାନ, ଦେଖ ତେଲ ଛାଡ଼ୁଛେ। ବେଗ୍ ଥି ଏକା ସଙ୍ଗେ ଆଣିଥିଲି ବେଲେ ଏଇଟା ପ୍ରାଚୀ ଦେଖ, ଏଇଟା ସଜେଇ ସଜେଇ ରଖିଛେ। ଏତ୍କି ଗରମ ଲାଗୁଛେ ଯେ କୁହନି।
ରନ୍ଧା ଘରେ। ଏଇଟା ଟାଇମ୍ ହଉଛେ 1 ବାଜଲାନ। ବହୁତ ଗରମ, କେନ୍ତା କରି ରାନ୍ଧି ସାରସି ମୁଇଁ ଯେ। ମସଲା କଷି ଯାଇଥିଲା, ଚିଙ୍ଗୁଡ଼ି ବି ଦେଇଦେଲି। ମସଲା ସାଙ୍ଗେ କରିଦେମା। ଟମାଟରକେ ବି ଦେଇଦେଇଛେଁ, ପାନି ଦେଇଦେମା ଟିକେ, ଆଉ 2 ମିନିଟ୍ ହେନ୍ତା ମସଲା ସାଙ୍ଗେ ଭାଜିଦେବି। ଆଉ ଚିଙ୍ଗୁଡ଼ି ଝୋଲ। ଏବେ ମୁଇଁ ପାନି ଦେଇ ଦେଇଛେଁ, ଏଇଟା ଅଲଗା ହେଲେ ହେଇଯିବା। ଦେଖ, ସବୁ ଗୁଡ଼ାକ ଜରିଥି ବାନ୍ଧି ରଖିଥିଲି ନା, ଏଖେନ୍ ଫ୍ରିଜ୍ଥି ଭରିଦେବି। ଆଲୁ ଆଉ ପିଆଜଟା ଖାଲି ବାହାରେ ରହିବା। ଏବେ ଜରିଥି ବାନ୍ଧି ରଖିଲେ କାଁ ହେସି କି ନି ଶୁଖେ ଜଲ୍ଦି ଆଉ ତାଜା ତାଜା ବାଗି ରହିଥିସି ନା। ହେଲେ ଫ୍ରିଜ୍ ଥି ବି ହେନ୍ତା ଯଦି ବିନା ବାନ୍ଧିକିରା ରଖ୍ମା ହେଲେ ଟିକେ ଇଏ ହେଇଯିସି,